ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ସମ୍ପାଦକ ପରମେଶ୍ୱର ବିଷୋୟୀ, ଉପସଭାପତି ରଙ୍କନାଥ ଜେନା, କୋଠାବାଡ଼ି ସଂଘର ସମ୍ପାଦକ ରାମ ବିଷୋୟୀ, ଆଶାକର୍ମୀ ସଂଘର ଦେବକୀ ଭତ୍ରା, ସମ୍ପାଦିକା ସଞ୍ଜୁ ନାୟକ, ଗୀତାଞ୍ଜଳି ହରିଜନ ପ୍ରମୁଖ ଯୋଗଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା, ଆଶାକର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ପ୍ରଦାନ କରାଯିବା, ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, କୋଭିଡ-19 ପାଇଁ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଆଶାକର୍ମୀଙ୍କୁ ମାସିକ 5000 ଟଙ୍କା ପ୍ରଦାନ, PPE kit, sanitizer, handwash, gloves ଇତ୍ୟାଦି ଯୋଗାଇ ଦେବା ଓ କୋଭିଡ-19 କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ କରୋନା ଯୋଦ୍ଧା ରାଶି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଦାବି କରାଯାଇଛି।
ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାରେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ହେଇଛି। 6ଟି ଦାବି ଆମର ଅଛି। ସେଥିମଧ୍ୟରୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦିଆଯାଉ। ଏବଂ ଦ୍ୱିତୀୟ ଦାବି ଅଛି, କୋଭିଡ଼-19ରେ ଯେଉଁ ଆଶାକର୍ମୀମାନେ ତାଙ୍କର ଜୀବନକୁ ବାଜି ଲଗାଇ କାମ କରୁଛନ୍ତି, ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେପରି ମାସିକ 5000 ଟଙ୍କା ଦେଉଛନ୍ତି, ସେଥିପାଇଁ ଆଶାକର୍ମୀମାନଙ୍କୁ ମଧ୍ୟ ଦିଆଯାଉ। ତୃତୀୟ, କୋଭିଡ଼-19ରେ ଅନେକ ଆମର ଓଡ଼ିଶାର ଆଶା କର୍ମୀ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି 50 ଲକ୍ଷ ଟଙ୍କା, ସେଇଟା ବି ଚଞ୍ଚଳ ପ୍ରଦାନ କରାଯାଉ। ତ ଏଇଭଳି ଆମର 6ଟି ଦାବି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବୁ। ଆମେ ଦାବି କରୁଛୁ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀମାନଙ୍କ ତରଫରୁ, ଏ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଓଡ଼ିଶା ସରକାର ଯେଉଁ ଲାଗୁ କରୁନାହାନ୍ତି, ଯାହାଫଳରେ ଲୋକ ମୃତ୍ୟୁବରଣ କରୁଛନ୍ତି, କିଛି ମାନେ କୌଣସି ମାନେ ବୀମା ଇଏ ପାଇପାରୁନାହାନ୍ତି। ତେଣୁ ନିବେଦନ କରୁଛୁ, ସେସବୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା କରିଥିବା ଯୋଜନା ସବୁ ଚଞ୍ଚଳ ଲାଗୁ କରାଯାଉ। ଯଦି ଏସବୁ ଲାଗୁ କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ହଜାର ହଜାର ଲୋକଙ୍କୁ ଆଣି ଏଠି ଆମେ ଆନ୍ଦୋଳନ।
ମୁଁ ବାଘସିଂହୀ ଦମୟନ୍ତୀ ସାହୁ, ନବରଙ୍ଗପୁର ବ୍ଲକର ଆଶା।
ଆଜି କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି? କ'ଣ ସବୁ ଦାବି?
ଆମର ଦାବିପତ୍ର ଦେବା ପାଇଁ କରୋନା ବିଷୟରେ, ଯେଉଁ 5000 ଲେଖା ସବୁଆଡ଼େ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମାଗଣାରେ ଖଟଉଛନ୍ତି, ରାତି ନାହିଁ ଦିନ ନାହିଁ। ଆମର ପିଲା ଛୁଆ ଛାଡ଼ିକିନା ଆମେ ଆସିକିନା ମେଡ଼ିକାଲରେ ଶୋଉଛୁ। ସମସ୍ତଙ୍କୁ କରୋନା ପଜିଟିଭ୍ ହେଇଯିବ ବୋଲୁଛନ୍ତି। କ'ଣ ଆମ ପାଇଁ କରୋନା ପଜିଟିଭ୍ ନାହିଁ କି? ସରକାର ଆମର କ'ଣ ଜାଣୁଛି ଦୁଃଖ? ହେଁ, ଆମେ ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ସବୁ ଛାଡ଼ିକିନା ଆମେ ମେଡ଼ିକାଲରେ ଜଗିଆ ରହୁଛୁ ଗୋଟେ ପେସେଣ୍ଟକୁ। ଆଜିଠୁ ବାହାରିଛି ମୁଇଁ, 4 ଦିନ ହେଲା, ଆଜି ଯାଇନାହିଁ ଘରକୁ, ଆଜି ଯିବି। ଆମେ ଏମିତିରେ ହଇରାଣ ହେଉଛୁ ଯାଇକିନା ମେଡ଼ିକାଲରେ। ଆହୁରି କରୋନା ପଜିଟିଭ୍ ପାଇଁ ବୋଲି ଆମେ କୋଭିଡ଼ ଡ୍ୟୁଟି କଲୁ ମାର୍ଚ୍ଚ 19ରୁ। ତାଇରେ ମିଶା ଆମକୁ ପଇସା ପତ୍ର କିଛି ମିଳିଲା ନାହିଁ। ସରକାର ଖାଲି ଆମଠୁ କାମ ଆଦାୟ କରୁଛନ୍ତି ସିନା, ଆମର ଦୁଃଖ କିଛି ତାଙ୍କେ ଜାଣୁନାହାନ୍ତି, ଆମର ସୁବିଧା କିଛି କରୁନାହାନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.